ପୃଥିବୀର ସ୍ୱର୍ଗ କାହାକୁ କୁହାଯାଏ, ଆପଣମାନେ ଜାଣିଛନ୍ତି କି? ବୋଧହୁଏ ଜାଣିନଥିବେ। ପୃଥିବୀର ସ୍ୱର୍ଗ ହେଉଛି କେଦାରନାଥ, ଯେଉଁଠି ବାସ କରୁଛନ୍ତି ସ୍ୱୟଂ ପ୍ରଭୁ ଶିବଶଙ୍କର। ଉତ୍ତରାଖଣ୍ଡ ହିମାଳୟର ପାଦଦେଶରେ ଅବସ୍ଥିତ ମହାପ୍ରଭୁଙ୍କର ଏହି ମନ୍ଦିର। ସାରା ବିଶ୍ୱରେ ଏହି ମନ୍ଦିର ଏମିତି ଏକ ମନ୍ଦିର, ଯାହାକି ବର୍ଷକୁ ମାତ୍ର 6 ମାସ ଖୋଲା ରହେ ଆଉ 6 ମାସ ବନ୍ଦ ରହିଥାଏ। ଶିବଙ୍କୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଅପେକ୍ଷାରେ ରହନ୍ତି କୋଟି କୋଟି ଭକ୍ତ। ପ୍ରଭୁ କେଦାରନାଥଙ୍କୁ ନେଇ ଅନେକ ପୌରାଣିକ କଥାବସ୍ତୁ ରହିଛି। ଚାରିଧାମ ମଧ୍ୟରୁ ଏହି ଧାମକୁ ସ୍ୱର୍ଗ ବୋଲି କୁହାଯାଏ। ତେବେ ପାଣ୍ଡବମାନେ ଏହି ମନ୍ଦିରକୁ ତିଆରି କରିଥିଲେ। ପରେ ଏହାକୁ ପୁନର୍ବାର ତିଆରି କରିଥିଲେ ସନ୍ଥ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ତେବେ କେଦାରନାଥଙ୍କୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ସେଥିମଧ୍ୟରୁ ପାଣ୍ଡବମାନେ ନିଜ ଭାଇ କୌରବମାନଙ୍କୁ ଯୁଦ୍ଧରେ ହତ୍ୟା କରିଥିବାରୁ ପାପମୁକ୍ତ ହେବାକୁ ଚାହୁଁଥିଲେ। ସେଥିପାଇଁ ସେମାନେ ପ୍ରଭୁ ଶିବଶଙ୍କରଙ୍କ ପାଖକୁ ଯାଇଥିଲେ। କିନ୍ତୁ ପ୍ରଭୁ ତାଙ୍କୁ ଏତେ ସହଜରେ ଦେଖା ଦେଇନଥିଲେ। ପାଣ୍ଡବମାନେ ହିମାଳୟର କେଦାରଖଣ୍ଡ ନାମକ ସ୍ଥାନରେ ପହଞ୍ଚିବା ବେଳେ ଶିବଶଙ୍କର ନନ୍ଦୀ ରୂପରେ ଆସି ଲୁଚିବାକୁ ଯାଉଥିଲେ, କିନ୍ତୁ ଭୀମ ତାଙ୍କୁ ଧରି ନେଇଥିଲେ। ତେଣୁ ପ୍ରଭୁ ଶିବଶଙ୍କର ନିଜ ରୂପରେ ଆସି ପାଣ୍ଡବମାନଙ୍କୁ ଦର୍ଶନ ଦେଇ ପାପମୁକ୍ତି ପାଇଁ ବରଦାନ ଦେଇଥିଲେ। ସେହି ସମୟରେ ହିଁ ପାଣ୍ଡବ ତିଆରି କରିଥିଲେ ପ୍ରଭୁ କେଦାରନାଥଙ୍କ ମନ୍ଦିରକୁ। ତେବେ ଆଉ ଏକ କିମ୍ବଦନ୍ତୀ ହେଉଛି, ଭଗବାନ ବିଷ୍ଣୁ ନାରାୟଣଙ୍କ ରୂପ ନେଇ ବଦ୍ରିନାଥରେ ପହଞ୍ଚିଥିଲେ, ଯେଉଁଠି ରହୁଥିଲେ ପ୍ରଭୁ ଶିବଶଙ୍କର। କିନ୍ତୁ ବିଷ୍ଣୁଙ୍କ କହିବା ପରେ ପ୍ରଭୁ ଶିବ ଆସିଥିଲେ କେଦାରନାଥକୁ। ଏହା ପରଠାରୁ ହିଁ ସେ ଏହି ସ୍ଥାନରେ ପୂଜା ପାଉଛନ୍ତି। କୁହାଯାଏ, ବାବା କେଦାରନାଥଙ୍କ ମହିମା ଅପାର। ଯଦି କାହାର ଡୋରି ନ ଲାଗେ, ତେବେ ଏହି ସ୍ଥାନକୁ ଆସିବା ସମ୍ଭବପର ନୁହଁ। ସେଥିପାଇଁ ତ ଏହାକୁ ପୃଥିବୀର ସ୍ୱର୍ଗ ବୋଲି କୁହାଯାଏ। ଏହି ସ୍ଥାନ ପ୍ରାକୃତିକ ପରିବେଶରେ ମଧ୍ୟ ଖୁବ୍ ସୁନ୍ଦର। ମନ୍ଦିର ଚତୁଃପାର୍ଶ୍ୱରେ ରହିଛି ବରଫରେ ଆଚ୍ଛାଦିତ ହିମାଳୟ। ଭୈରବ ମନ୍ଦିର ସହିତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଓ ରୁଦ୍ର ଯୋଗଗୃହ ଗୌରୀକୁଣ୍ଡ ମଧ୍ୟ ଏଠାରେ ଅଛି। 2013 ମସିହାରେ ହୋଇଥିବା ପ୍ରଳୟ ସମୟରେ ମଧ୍ୟ ଏହି ମନ୍ଦିରର କୌଣସି କ୍ଷତି ହୋଇନଥିଲା, ଯାହାକୁ ପ୍ରଭୁଙ୍କ ଚମତ୍କାର ବୋଲି ସମସ୍ତେ ବିଶ୍ୱାସ କରନ୍ତି। ତେବେ ଆଜି ବି ସେହି ପଥର ମନ୍ଦିର ନିକଟରେ ସେମିତି ପୂଜା ପାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।